ଶ୍ରୀଜୀଉଙ୍କ ଦର୍ଶନ କଲେ ଗୌତମ ଆଦାନୀ। ବର୍ଷାକୁ ଖାତିର ନକରି ସପରିବାର ସହ ମହାପ୍ରଭୁଙ୍କ ଦର୍ଶନ କଲେ ଆଦାନୀ। ତେବେ ଆପଣମାନେ ତ ଆଦାନୀକୁ ବେଶ ଭଲ ଭାବରେ ଜାଣିଥିବେ, ଯେ କି ଏଥର ମହାକୁମ୍ଭ ପରେ ପୁରୀ ଶ୍ରୀମନ୍ଦିର ରଥଯାତ୍ରା ସମୟରେ 40 ଲକ୍ଷରୁ ଅଧିକ ଜନସାଧାରଣଙ୍କୁ ଖାଦ୍ୟ ପରିବେଷଣ କରିଛନ୍ତି। ଆଦାନୀ ଗ୍ରୁପର ଅଧ୍ୟକ୍ଷ ହେଉଛନ୍ତି ଗୌତମ ଆଦାନୀ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଓଡ଼ିଶାର ପୁରୀରେ ସେ ପହଞ୍ଚିଥିଲେ। ଏହି ସମୟରେ ତାଙ୍କ ପତ୍ନୀ ପ୍ରୀତି ଆଦାନୀ ଓ ପୁଅ କରଣ ଆଦାନୀ ମଧ୍ୟ ତାଙ୍କ ସହିତ ଥିଲେ। ଗୌତମ ଆଦାନୀ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ବିଶାଳ ଏବଂ ଦିବ୍ୟ ରଥ ଦର୍ଶନ କରିଥିଲେ। ସେ ହାତ ଯୋଡ଼ି ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରିଥିଲେ ଏବଂ ରଥକୁ ସ୍ପର୍ଶ କରି ଭଗବାନଙ୍କ ଆଶୀର୍ବାଦ ମଧ୍ୟ ଦେଇଥିଲେ। ତେବେ ଗୌତମ ଆଦାନୀ ଯେତେବେଳେ ପୁରୀରେ ପହଞ୍ଚିଲେ, ସେତେବେଳେ ସେଠାରେ ବର୍ଷା ହେଉଥିଲା। କିନ୍ତୁ ଏହି ବର୍ଷା ମଧ୍ୟରେ ସେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଥିଲେ। ମହାକୁମ୍ଭ ପରି ଆଦାନୀ ଗ୍ରୁପ୍ ମଧ୍ୟ ଓଡ଼ିଶାର ପୁରୀରେ ଚାଲିଥିବା ଜଗନ୍ନାଥ ଯାତ୍ରା ସମୟରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବା ଆରମ୍ଭ କରିଛି। ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ଏହାକୁ ତାଙ୍କ ଏବଂ ତାଙ୍କ ପରିବାର ପାଇଁ ଅପାର ଗର୍ବ ଏବଂ ସନ୍ତୋଷର ବିଷୟ ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଗୌତମ ଆଦାନୀ ଇସ୍କନ ମନ୍ଦିରରେ ପହଞ୍ଚିଥିଲେ, ଯେଉଁଠାରେ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ କରାଯାଇଛି। ଏହି ରୋଷେଇ ଘରେ ରଥଯାତ୍ରା ସମୟରେ ପ୍ରାୟ 40 ଲକ୍ଷ ଭକ୍ତଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହୋଇଥିଲା। Bureau report, News 18 Odisha.